ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। 7 ସିଆରସିସିଙ୍କୁ ଇସ୍ତଫା, ପ୍ରାପ୍ୟ ଦାବିର ଧାରଣା। ବର୍ତ୍ତମାନ ମହାମାରୀ କରୋନାକୁ ନେଇ ସବୁ ମହଲରେ ଲାଗି ରହିଛି ଆର୍ଥିକ ଦୁରବସ୍ଥା। ଏଥିରୁ ବାଦ୍ ପଡ଼ିନାହାନ୍ତି ଶ୍ରମିକ ବର୍ଗ ହୁଅନ୍ତୁ କି ସରକାରୀ ଓ ବେସରକାରୀ ଚାକିରିଆ। ଏଭଳି ସ୍ଥିତିରେ ଉପରିସ୍ଥ ଅଧିକାରୀଙ୍କ ଉପେକ୍ଷାମୂଳକ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ କରି ଧାରଣାରେ ବସିଲେ 7 ଜଣ ସିଆରସିସି। ନ୍ୟାୟ ପ୍ରଦାନ ଦାବି କରିବା ସହିତ ପକ୍ଷପାତ ନୀତିକୁ ବିରୋଧ କରି ଏକକାଳୀନ 7 ଜଣ ସିଆରସିସି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ। ଏଠାରେ ଥିବା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ 13ଟି କ୍ଲଷ୍ଟରରେ 13 ଜଣ ସିଆରସିସି କାମ କରୁଛନ୍ତି। ଏଫ୍ଟିଏ ଓ କଣ୍ଟିଜେନ୍ସି ବାବଦକୁ ସମସ୍ତ ସିଆରସିସିଙ୍କ ପାଇଁ ଆସିଥିବା ଅର୍ଥ ସମାନ ଭାବରେ ପ୍ରଦାନ କରାଯିବାର ନିୟମ ଥିବାବେଳେ 6 ଜଣଙ୍କୁ ପକ୍ଷପାତିତା କରି ଅର୍ଥ ଦିଆଯାଇଥିବା ବେଳେ ଅନ୍ୟ 7 ଜଣଙ୍କର ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ ରଖିଥିବା ଅଭିଯୋଗ କରିଛନ୍ତି ଧାରଣାଗତ ସିଆରସିସି ମାନେ। ତେବେ ଏଫ୍ଟିଏ ଓ କଣ୍ଟିଜେନ୍ସି ଟଙ୍କା ପାଇଥିବା ସିଆରସିସି ମାନେ ଆବଶ୍ୟକ କାଗଜପତ୍ର ଦେଇନଥିବା ବେଳେ ଉପେକ୍ଷିତ ସିଆରସିସି ମାନେ ଧାର କରଜ କରି ନିର୍ଦ୍ଦେଶ ମୁତାବକ ଉପକରଣ କିଣି ସେ ବାବଦକୁ ଭାଉଚର ଜମା ଦେଇଥିଲେ ମଧ୍ୟ ଫାଇଲ୍ ପାସ୍ ନକରି ଅଟକ ରଖିଛନ୍ତି ବିଇଓ। ପରେ ଅନ୍ୟ 6 ଜଣଙ୍କ ଟଙ୍କା ପାଇଯାଇଥିବା ଖବର ପାଇ ଅଭିଯୋଗକାରୀ 7 ଜଣ ବିଇଓଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟିଥିଲେ। ଆଲୋଚନା ସମୟରେ ବିଇଓ ରାଜେଶ କୁମାର ପ୍ରଧାନ 5000 ଟଙ୍କା ଲେଖାଏଁ ଦେବାକୁ ଦାବି କରିଥିଲେ। ହେଲେ ସିଆରସିସି ମାନେ ଅରାଜି ହେବାରୁ ଦୁର୍ବ୍ୟବହାର ପ୍ରଦର୍ଶନ କରି ଗେଟ୍ ଆଉଟ୍ କହି ଅଫିସରୁ ବାହାର କରିଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ସିଆରସିସି ମାନେ। ଅନ୍ୟପଟେ ଏ ପ୍ରସଙ୍ଗରେ ଅସ୍ଥାୟୀ ଭାବେ ବିଇଓ ଦାୟିତ୍ୱ ତୁଲାଉଥିବା ବିଆରସିସି ରାମଚନ୍ଦ୍ର ରାଉତ ସଫେଇରେ କହିଛନ୍ତି, ଆବଶ୍ୟକ କାଗଜପତ୍ର ନଥିବା କାରଣରୁ ପୂର୍ବରୁ ଥିବା ବିଇଓ ଭାଉଚର ଦସ୍ତଖତ କରିନଥିବା ଯାହା ମୁଁ ଜାଣିଛି। ତେବେ ଧାରଣାଗତ ସିଆରସିସି ମାନଙ୍କ ଜମା ବହିରେ ଏଫ୍ଟିଏ ଓ କଣ୍ଟିଜେନ୍ସି ଟଙ୍କା ବାବଦ ଅର୍ଥ ଲାଗିଥିଲେ ମଧ୍ୟ ବିଇଓ ଦସ୍ତଖତ ବିନା ଉଠାଣ ହୋଇପାରୁନାହିଁ। ଏ ଘଟଣା ବାବଦରେ ଡିଇଓ ଓ ଡିସିପିଙ୍କୁ ଜଣାଇବି। ତେବେ ବର୍ତ୍ତମାନ ମହାମାରୀ କରୋନା ପରିସ୍ଥିତି ଚାଲିଥିବା ବେଳେ ନିକଟରେ ପଦୋନ୍ନତି ପାଇଥିବା ରାସଗୋବିନ୍ଦପୁର ବିଇଓ ରାଜେଶ କୁମାର ପ୍ରଧାନ ଅନ୍ୟତ୍ର ବଦଳି ହୋଇ ଯିବାରୁ 7 ଜଣ ସିଆରସିସି ଟଙ୍କା ନ ପାଇ ହତାଶ ହୋଇପଡ଼ିଛନ୍ତି। ଶୀଘ୍ର ଟଙ୍କା ପ୍ରଦାନ ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ରାସଗୋବିନ୍ଦପୁର ବ୍ଲକ ଶିକ୍ଷକ ସଂଘର ଉପଦେଷ୍ଟା ଅଶୋକ କୁମାର ମହାନ୍ତି କହିଛନ୍ତି ଯେ ପୂର୍ବରୁ ଥିବା ବିଇଓ ପାତର ଅନ୍ତର ଏ ହେଉଛି ଜ୍ୱଳନ୍ତ ଉଦାହରଣ। ତେବେ ଦୁଃଖ ପ୍ରକାଶ କରି କହିଛନ୍ତି, 7 ଜଣ ସିଆରସିସି ଏକକାଳୀନ ଇସ୍ତଫା ଦେବା କଥା ଶୁଣି ବିଇଓଙ୍କୁ ଯୋଗାଯୋଗ କଲି, କିନ୍ତୁ ସେ ଫୋନ୍ ଉଠାଉନଥିଲେ। ସମସ୍ତେ ସିଆରସିସିଙ୍କ ସମାନ ଅଧିକାର, କିନ୍ତୁ ବିଇଓ କିଛି ଅନୁଗତଙ୍କ କଥାରେ ଚାଲନ୍ତି, ଯାହା ସମସ୍ତଙ୍କୁ ଏ ବାବଦରେ ଜଣା। ସବୁଠୁ ବଡ଼ କଥା, ଥରେ ରାସଗୋବିନ୍ଦପୁରରୁ ବଦଳି ପରେ ପୁଣି କିଛି ମାସ ପରେ ଆସିବାର ଉଦ୍ଦେଶ୍ୟ ସମସ୍ତଙ୍କୁ ଜଣା। ତେଣୁ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଉପେକ୍ଷିତ ସିଆରସିସିମାନଙ୍କୁ ତାଙ୍କ ପ୍ରାପ୍ୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। Bureau report, Times News India, ସଚ୍ କି ଆୱାଜ।
ମୋ ନାଁ ହେଉଛି ଅନିଲ କୁମାର ଗିରି। ମୁଁ ଛାତନା କ୍ଲଷ୍ଟର CRCC, Rasgobindpur block.
ତେବେ କ'ଣ ସମସ୍ୟା ହେଇଛି ଯେଉଁଥିପାଇଁ ଆପଣଙ୍କୁ କୋଭିଡ ମହାମାରୀ ଭଳିଆ ସମୟରେ ବିଇଓଙ୍କ ଅଫିସ ଆଗରେ ଧାରଣା ଦେବା ପାଇଁ?
ଆମ ଆତ୍ମସମ୍ମାନ ଏବଂ ଆମକୁ ବହୁତ ବାଧିବା ପରେ ଆମେ ଆସିକି ଆଜି ଏଠାରେ ଧାରଣା ଦେଇଛୁ।
କି ପ୍ରକାରର?
ଯେ ଆମର ବିଇଓ ଥିଲେ ରାଜେଶ ପ୍ରଧାନ, ଯିଏକି ଏବେ ଏଠୁ ଟ୍ରାନ୍ସଫର୍ ହେଇକି ଯାଇଛନ୍ତି ଗଞ୍ଜାମକୁ। ସିଏ ଆମକୁ ହୀନମନ୍ୟତା ହିସାବରେ ଦେଖିଛନ୍ତି, ଯାହାକି ଯେଉଁମାନେ ପଇସା ନ ଦେଇକି ସେମାନେ ଏଠୁ ଦସ୍ତଖତ କରିକି ନେଇଗଲେ, ଅଥଚ ଆମକୁ 5000 ଟଙ୍କା ମାଗିଲେ। ତେଣୁ ଆମେ ବାଧ୍ୟ ହେଇକି 5000 ଟଙ୍କା ଧାର ସୁଧର ଆଣିକି ଆମେ ଆଜ୍ଞା ଜିନିଷ ନେଇକି ଆସିଛୁ, କିନ୍ତୁ ଆମକୁ ସେଥିରୁ ବଞ୍ଚିତ କରାଯାଇଛି। ତେଣୁ ଆମକୁ ବାଧିବା ଫଳରେ
ଆପଣ କହିବା ପାଇଁ ଚାହୁଁଛନ୍ତି, ସୁଧରେ ଲୋକଙ୍କଠୁ ପଇସା ନଥିଲା ବେଳେ କୋଭିଡ ଟାଇମରେ ଆଣିକି ବିଇଓଙ୍କୁ ଦେଲା ପରେ ବି ସେ
ସାଇନ୍ କଲେ ନାହିଁ ସାର୍। ଆମକୁ 5000 ଟଙ୍କା ଲାଞ୍ଚ ମାଗିଲେ।
ଏଇ ଯେଉଁ ମ୍ୟାଡ଼ାମ ଅଛନ୍ତି ସିଆରସିସି, କ'ଣ କହିବେ ଆପଣ?
ସାର୍, ସବୁଠୁ ଦୁଃଖ ଲାଗିଲା ଯେ ସାର୍ ଚାଲିଗଲେ, ଅଥଚ ଆମେ ସିଆରସିସି ହେଇକି ଜାଣିପାରିଲେନି। ଅନ୍ୟ 6 ଜଣ କେମିତି ସବୁ ଭାଉଚର ଡକୁମେଣ୍ଟ ସବୁ ଇଏ ମାନେ ସବୁ ଯୋଗାଡ଼ କରିକି ସେମାନେ ଯୋଗାଡ଼ କରିପାରିଲେ, କିନ୍ତୁ ଆମେ କିଛି ଖୋଜ ଖବର ପାଇପାରିଲୁନି ଯେ ଆମେ ଅମୁକ ଦିନ ଦେବା ବୋଲି।
ଆପଣ ପରିଚୟ?
ମୋ ପରିଚୟ ଆଜ୍ଞା ଜଗନ୍ନାଥ ପଣ୍ଡା। ମୁଁ ରାସନପୁର CRCC, Rasanpur cluster CRCC ଆଜ୍ଞା।
cluster. ତ ଆଜି ଯେଉଁ ରାସନପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି, କ'ଣ ଦାବି ନେଇ କ'ଣ କହିବେ?
ଆମର ଆଜ୍ଞା ମୁଖ୍ୟତଃ ଦୁଇଟି ଦାବି ଅଛି। ଫାଷ୍ଟ ଦାବି ହେଲା, ଆପଣଙ୍କର ଯେଉଁ 13 ଜଣ CRCC ଆମର ଅଛନ୍ତି ରାସନପୁର ବ୍ଲକରେ, 13ଟି କ୍ଲଷ୍ଟର CRCC, ତ ସେମାନେ ବାର୍ଷିକ ପ୍ରାପ୍ୟ ଯେଉଁ ଆମର ଅଛି 22,000 ଟଙ୍କା, ସେଥିରୁ ଯେଉଁ ବିଓ ରାଜେଶ ସାର୍ 6 ଜଣଙ୍କୁ ଦେଇଥିଲା ବେଳେ ଆମକୁ ଆଜ୍ଞା ଦେଇନାହାନ୍ତି। ଆମେ 7 ଜଣ ଆଜ୍ଞା ବାକି ଅଛୁ।
ତ କାହିଁକି ଆପଣମାନଙ୍କୁ ବାକି ସେ ନ ଦେଇକି ଆପଣଙ୍କ ଫାଇଲକୁ ପକେଇ ରଖିଲେ ବୋଲି ଭାବୁଛନ୍ତି?
ଆଜ୍ଞା, ଫାଇଲ୍ ପକେଇ ରଖିବା ପଛରେ ହୁଏତ ତାଙ୍କର ଆଉ କିଛି ଉଦ୍ଦେଶ୍ୟ ଥାଇପାରେ,